ଛତୁ ଚାଷ ଏକ ନୂଆ ରୂପ, ନୂଆ ସୌନ୍ଦର୍ଯ୍ୟ ସହିତ ଏକ ରୋଜଗାରର ମାଧ୍ୟମ। ଏ ଧିଙ୍ଗିରି ଛତୁ ଦେଖିବାକୁ ଯେତେ ସୁନ୍ଦର ଲାଗେ, ସେ ଅନୁସାରେ ଖାଇବାକୁ ମଧ୍ୟ ତାଠୁ ସ୍ୱାଦିଷ୍ଟ ଅଟେ। ବହୁତ ସୁନ୍ଦର ଭାବରେ ଶାମୁକା ରୂପରେ ବହୁତ ସୁନ୍ଦର ତରିକାରେ ଏଇ ଛତୁ ଚାଷ ହେଇଛି। ଏ ଢିଙ୍ଗିରି ଛତୁ ପାଇଁ ଆପଣଙ୍କୁ 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ନଡ଼ାଟା କାଟିବାକୁ ପଡ଼ିବ। କାଟିକି ତାକୁ ବୁତାରିବେ। ବୁତାରି ସାରିଲା ପରେ ଆପଣ ତାକୁ ଗୋଟେ ପଲିଥିନରେ ବନ୍ଦ କରିକି ରଖିବାକୁ ପଡ଼ିବ ଏବଂ 12ରୁ 15 ଦିନ ମଧ୍ୟରେ ତାକୁ ବାହାର କରିବେ। ବାହାର କରିସାରିଲା ପରେ ଆମେ ତାକୁ ଏକ ପବନ ବାଜୁଥିବା ସ୍ଥାନରେ ରଖିପାରିବା। ରଖିକି ଆମେ ତା'ର ପ୍ରୋସେସିଂକୁ ତିଆରି କରିବା। ତାପରେ ଆମର ଏଭଳିଆ ଛତୁ ସବୁ ଆମମାନଙ୍କର ହେବ। ଏଇ ଛତୁକୁ ଆମେ ବିକ୍ରି କରିକି ଆମେ ରୋଜଗାର କରିପାରିବା। ସେଇଥିପାଇଁ କୌଣସି କାମ ଛୋଟ ନୁହେଁ। ରୋଜଗାର ପାଇବା ପାଇଁ ନୂଆ ନୂଆ ମାଧ୍ୟମ, ନୂଆ ନୂଆ କୌଶଳ ଶିଖିକି ଆମେ ଇଏ କରିପାରିବା। ଧନ୍ୟବାଦ, ନମସ୍କାର।